ରଘୁ ବେହେରା କିଭଳି ଭାବରେ ଜୀବନକୁ ଉତ୍ସର୍ଗ କରି, ଯାହାକୁ ସାଧାରଣ ଭାବରେ ଆମେ କହୁ ଜୀବନକୁ ପାଣି ଛଡ଼େଇ ଦେଲି ରେ, ଆଉ ଜୀବନ ପ୍ରତି ମୋର ଲୋଭ ନାହିଁ, ସେମିତି ଜୀବନକୁ ପାଣି ଛଡ଼େଇ ଦେଇ ଜଗନ୍ନାଥଙ୍କ ନାମରେ, ମହାପ୍ରଭୁଙ୍କ ନାମରେ, ନାରାୟଣଙ୍କ ନାମରେ ବସିଛନ୍ତି। ମୁଁ ପ୍ରଭୁ ଦର୍ଶନ ନ କଲେ ମୁଁ ଏଠୁ ଯିବିନି, ବରଂ ମରିଯିବି, ମୁଁ ଏ ଜାଗା ଛାଡ଼ିବିନି। ନାରାୟଣ ବିପ୍ର ରୂପ ଧରି ଆସିଛନ୍ତି, ଅନେକ ମାୟା କରିଛନ୍ତି, ଅନେକ ପରଖିଛନ୍ତି ଭକ୍ତକୁ, ଶେଷରେ ଜାଣିଛନ୍ତି ବାସ୍ତବରେ ଏ ରଘୁ ବେହେରା ମୋର ଦିବ୍ୟ ରୂପକୁ ଦର୍ଶନ ନ କଲେ ମରିଯିବ। ତାପରେ କହିଛନ୍ତି, ଆରେ ଏ ମାଛ ଭିତରେ ରହି ଯିଏ ନାରାୟଣ ନାମ କରୁଥିଲା ସେଇ ହେଉଛି ମୁଁ। ମୁଁ ଆଉ କେହି ନୁହଁରେ, କେବଳ ମାଛ ଭିତରେ ନାହିଁ, ମୁଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ମୁଁ ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ସବୁଠି ବିଦ୍ୟମାନ। ମୁଁ କିଏ? ରଘୁ ବେହେରା। ମନରେ ସଂଶୟ କର ନାହିଁ, ଚରାଚର ଜଗତରେ ମୁଁ ହିଁ ଅଛି, ମୁଁ ହିଁ ଚରାଚର ଗତିମୁକ୍ତିଦାତା, ମୋ ବିନା ଆଉ କେହି ନାହିଁ। ମୁଁ ହିଁ ନାରାୟଣ, ମୁଁ ହିଁ ଭଗବାନ, ମୁଁ ହିଁ ପ୍ରଭୁ, ମୁଁ ବିଶ୍ୱରେ ବ୍ୟାପ୍ତ ଅଛି। ତୋର କ'ଣ ମାଗିବାର ଅଛି ତୁ ମାଗିନେ। ଯାହା ଦେଖୁଛୁ ସଂସାରରେ ସେସବୁ କେବଳ ମୋର ପ୍ରତୀକାତ୍ମକ ଚିତ୍ର। ମୁଁ ହିଁ ସତ୍ୟ, ଆଉ ସବୁ ହେଉଛି ମିଥ୍ୟା। ଏଇଠି ଓଳାଶୁଣି ଯେଉଁ ଦିବ୍ୟ ପୀଠ, ସନ୍ଥ ଅରକ୍ଷିତ ଦାସ ସୁନ୍ଦର ଭାବରେ ପ୍ରମାଣ କରନ୍ତି, ଚରାଚର ବ୍ରହ୍ମାଣ୍ଡରେ ଯାହା ଅଛି ସବୁ ସେଇ ଈଶ୍ୱର। ସନ୍ଥ ଅରକ୍ଷିତ ଦାସ କହୁଛନ୍ତି, 56 କୋଟି ଜୀବ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। 56 କୋଟି ଜୀବ ହେଉଛି ମୁଁ, ମୋ ବିନୁ ଆଉ ସଂସାରରେ କିଛି ନାହିଁ। ଯାହା ଦେଖୁଛ ଆଖିରେ ସବୁ ହେଉଛି ମୁଁ। ଆମେ କିନ୍ତୁ ବାସ୍ତବିକତାକୁ ଖୋଜୁନେ। ଏଇ ଦର୍ଶନ ଯିଏ ରହିବ ବା ଏଇ କଥାକୁ ଯିଏ ଦର୍ଶନ କରିବ ସେହି ପଣ୍ଡିତ। ଆଉ ଆମେ ଯେତେ ପାଠ ପଢ଼ିଲେ ମଧ୍ୟ ଆମେ ହେଉଛୁ ମୂର୍ଖ, ଯେ ପର୍ଯ୍ୟନ୍ତ ଆମେ ପରମାତ୍ମାକୁ ନ ଜାଣିଛେ। ତେଣୁ ଯିଏ ପରମାତ୍ମାକୁ ଦର୍ଶନ କରିଛନ୍ତି, ଯିଏ ଆତ୍ମ ସାକ୍ଷାତକାର ଲାଭ କରିଛନ୍ତି, ସେହି ପଣ୍ଡିତ, ସେହି ବିଦ୍ୱାନ, ସେହି ଜ୍ଞାନୀ। ଆମେ ସମସ୍ତେ ଅଜ୍ଞାନ, ଆମ ପାଖରେ ଜ୍ଞାନ ନାହିଁ। ଭଗବାନ ବା ଋଷି ଉଦାଳକ ଶ୍ୱେତକେତୁଙ୍କୁ ପଚାରିଲେ, ତମେ ତ ଅନେକ ପାଠ ପଢ଼ିଛ, କୁହ ଜ୍ଞାନର ପୂର୍ଣ୍ଣତା କେତେବେଳେ ଆସେ? ତମେ ଗୁରୁକୁଳ ଆଶ୍ରମରୁ ପାଠ ସାରି ଆସିଲ, ବେଦ ଉପନିଷଦ ସବୁକିଛି ତମେ ପଢ଼ିଲ, କୁହ ପୂର୍ଣ୍ଣ ଜ୍ଞାନ କ'ଣ? ଯେଉଁ ଜ୍ଞାନକୁ ଜାଣିଲେ ଆଉ କିଛି ଜାଣିବାକୁ ଇଚ୍ଛା ହୁଏନି, ଯାହା ଶୁଣିଲେ ଆଉ କିଛି ଶୁଣିବାକୁ ଇଚ୍ଛା ହୁଏନି। ଶ୍ୱେତକେତୁ ନୀରବ ରହିଲେ। ଉଦାଳକ ସେଇଠି କହିଲେ, ଯେତେବେଳେ ଏ ଜୀବ ଅନୁଭବ କରେ ମୁଁ ଆଉ କେହି ନୁହେଁ, ମୁଁ ହେଉଛି ଈଶ୍ୱରଙ୍କର ଏକ ଅଂଶ, ମୁଁ ମିଥ୍ୟା, ଈଶ୍ୱର ସତ୍ୟ। ଆମେ ପାଠ ପଢ଼ିଲା ବେଳେ ଛୋଟବେଳେ ଆମକୁ ପଢ଼ାଯାଉଥିଲା ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମା, ବାପା, ଗୁରୁ, ଗୁରୁଜନ ଏମାନଙ୍କୁ ଦେବତା ଜ୍ଞାନରେ ପ୍ରଣାମ କରିବ, ନମସ୍କାର କରିବ। ଏଇ ସଂସ୍କାରଟା ଆମକୁ ଛୋଟବେଳୁ ଶିକ୍ଷା ଦିଆଯାଉଥିଲା, ବିଦ୍ୟାଳୟରେ ଶିକ୍ଷା ଦିଆଯାଉଥିଲା, ପରିବାର ଭିତରେ ବି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଧୀରେ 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 ଏମିତି ହେଇଯାଇଛି ଯେ ଆମେ ସେତେବେଳର ସଂସ୍କାରକୁ ଧରିନେ, ଶିକ୍ଷାକୁ ଧରିଛେ, କିନ୍ତୁ ଶିକ୍ଷା ଭିତରେ ଯେଉଁ ସଂସ୍କାର ଥିଲା ତା ନାହିଁ। ଆମ ପାଖରେ ବର୍ତ୍ତମାନ ଶିକ୍ଷା ଅଛି, ହେଲେ ବିଦ୍ୟା ନାହିଁ। ବିଦ୍ୟା ଯିଏ ଆମକୁ ମୁକ୍ତି ଦେବ, କିନ୍ତୁ ଆମେ ଶିକ୍ଷା ପାଉଛେ, ବୈଷୟିକ ଶିକ୍ଷା ପାଉଛେ, ସାମାଜିକ ଶିକ୍ଷା ପାଉଛେ, ଆମେ କିଭଳି ଭାବରେ ଅଧିକା ଟଙ୍କା ରୋଜଗାର କରିବା। ବର୍ତ୍ତମାନର ଶିକ୍ଷା କେବଳ ସେଇ ଦିଗକୁ ହିଁ ଆମକୁ ଟାଣି ନେଉଛି, ଆମକୁ ଆଉ ମୁକ୍ତିର ମାର୍ଗ ଦେଖେଇଲା ଭଳି ଶିକ୍ଷା ଆମକୁ ଦିଆଯାଉ ନାହିଁ। ତେଣୁ ଇଏ ଶିକ୍ଷା ନୁହେଁ ଯିଏ ଆମକୁ ଭୌତିକତା ଭିତରେ ଜଡ଼େଇ ଦେବ, ମିଶେଇ ଦେବ। ଶିକ୍ଷା ସେଇ ଯିଏ ଆମକୁ ଭଗବାନଙ୍କ ବିଷୟରେ ଜଣେଇ ଦେବ। ତେଣୁ ଶ୍ୱେତକେତୁକୁ ଉଦାଳକ କହିଥିଲେ ଯେ ବାସ୍ତବରେ ଯେତେବେଳେ ଆମେ ଅନୁଭବ କରିବା, ଯେଉଁ ଶିକ୍ଷା ଆମକୁ ଅନୁଭବ କରେଇଦେବ, ଯେଉଁ ଜ୍ଞାନ ଆମକୁ ଅନୁଭବ କରେଇଦେବ ମୁଁ ପରମାତ୍ମାଙ୍କର ଅଂଶ, ସେଇ ହେଉଛି ଆମର ପୂର୍ଣ୍ଣତା, ଯେଉଁ ଶିକ୍ଷା ବର୍ତ୍ତମାନ ଆମକୁ ଦିଆଯାଉ ନାହିଁ।
ଭଗବାନ ସେଇଠି କହିଲେ, ମୁଁ ଚରାଚର ଗତି ମୁକ୍ତିଦାତା, ମୁଁ ଆଉ କେହି ନୁହେଁ। ମୁଁ 56 କୋଟି ଜୀବ ହେଉଛି, ମୁଁ ଯାହା ଦେଖୁଛି ସଂସାରରେ କେବଳ ମୁଁ ହିଁ ମୁଁ, ମୋ ଛଡ଼ା ଆଉ ଦୁନିଆରେ କିଛି ନାହିଁ। ଯଦି ତୁମେ ଚରାଚର ଗତି ମୁକ୍ତିଦାତା, ଯଦି ତୁମେ ଅନାଦି ଅନନ୍ତ ଅବ୍ୟକ୍ତ ଅସୀମ, ଯଦି ତୁମେ ପୂର୍ଣ୍ଣ ବ୍ରହ୍ମ, ହେ ବିଚିତ୍ର ବର୍ଣ୍ଣ, ତାହେଲେ ତୁମ ନିଜ ରୂପ ଦେଖାଅ, ତମର ଏ ବିପ୍ର ରୂପ ନୁହଁ। କାହିଁକି ଛଦ୍ମ ରୂପରେ ଆସିଛ ପ୍ରଭୁ? କାହିଁକି ଏତେ ମାୟା? ବଳବାନ ସାଙ୍ଗର ସିନା ବଳ କଷିଲେ ବଳଶାଳୀ ଲୋକର ଯଶ ବଢ଼େ। ମୋ ଭଳି ଗୋଟେ ଭୃତ୍ୟ, ମୋ ଭଳି ଗୋଟେ ଦାସ, ଦାସର ପରୀକ୍ଷା ନେବା ପାଇଁ ଆସିଛ ମହାବାହୁ, ଯାହାର ପରୀକ୍ଷାରେ ବ୍ରହ୍ମା ଶିବ ଉତ୍ତୀର୍ଣ୍ଣ ହେଇପାରନ୍ତି ନାହିଁ, ତୁମେ ଆସିଛ ବଡ଼ ଠାକୁର। ମୋ ଭଳି ଗୋଟେ ଭୃତ୍ୟ, ଧୀବର ମୁଁ, କୈବର୍ତ୍ତ ଜାତିରେ କୈବର୍ତ୍ତ ମୁଁ, ବିଦ୍ୟା ଜାଣେ ନା, ଜ୍ଞାନ ଜାଣେ ନା, ପୋଥି ପୁରାଣ କିଛି ଜାଣେ ନା, ତମେ ମୋ ସାଙ୍ଗରେ ମାୟା କରି ମୋର ପରୀକ୍ଷା ନେବା ପାଇଁ ଛଦ୍ମ ରୂପରେ ଆସିଛ କାହିଁକି? ତୁମକୁ ନିଜ ରୂପରେ ଦେଖିବାକୁ ଚାହେଁ, ତୁମେ ତୁମର ନିଜ ରୂପ ମୋତେ ଦେଖାଅ, ତୁମର ବାସ୍ତବ ରୂପ କ'ଣ? ମୋ ଚର୍ମ ଚକ୍ଷୁରେ ମୁଁ ତୁମର ବାସ୍ତବ ରୂପଟାକୁ ଆଖି ପୂରେଇ ଦେଖିବି, ମନ ଭରି ଦେଖିବି। ତୁମକୁ ଅନେକ କଥା ପଚାରିବାର ଅଛି, ପଚାରିବି, କିନ୍ତୁ ତମେ ନିଜ ରୂପରେ ପ୍ରକଟ ହେଲେ ତୁମର ଏ ଦିବ୍ୟ ରୂପକୁ ଦେଖି ଚର୍ମ ଚକ୍ଷୁରେ ଜନ୍ମ ମୃତ୍ୟୁର ବାଧାକୁ ବନ୍ଧନକୁ ମୁଁ ଏଡ଼େଇ ଦେଇପାରିବି। ଭକ୍ତର ଏଇ କଥା ଶୁଣି ଭଗବାନଙ୍କ ପାଖରେ ଆଉ ଏଡ଼େଇ ଦେବା ପାଇଁ ଜୁ ନାହିଁ, ବଳ ନାହିଁ। ଭଗବାନ ଚତୁର୍ଭୁଜ ହେଇଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କଲେ। ଦର୍ଶକ ବନ୍ଧୁ, ରଘୁ ବେହେରାକୁ କହିଥିଲେ ନାରାୟଣ, ତୋର କ'ଣ ଦରକାର, ତୁ ବର ମାଗ। ଆଉ ଧୀବର ବା ରଘୁ ବେହେରା ଭଗବାନଙ୍କର ଦିବ୍ୟ ରୂପ ଦେଖିଲା ପରେ କିଛି ମାଗିବ ନା ମାଗିବନି?